ଜଙ୍ଗଲରେ ପଶି ଲଗାଉଥିଲେ ନିଆଁ, ବନ୍ୟଜନ୍ତୁଙ୍କୁ କରିଥାନ୍ତି ଶିକାର। ହେଲେ ସବୁ ଯୋଜନା ପଡ଼ିଗଲା ଫିକା। ଯୋଜନା ପଣ୍ଡ କରିଦେଲା ବନ ବିଭାଗ। ଦୀର୍ଘ ଦିନ ଧରି ଜଙ୍ଗଲରେ ଆତଙ୍କ ସୃଷ୍ଟି କରି ଜଙ୍ଗଲକୁ ଧ୍ୱଂସ କରୁଥିଲେ। ହେଲେ ଶେଷରେ ଶିକାରୀଙ୍କ ଠାରୁ ବନ କର୍ମଚାରୀ ଏକ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ସହ ଦିଆସିଲି, ଦୁଇଟି ମୋବାଇଲ ଫୋନ୍, ଟର୍ଚ୍ଚ, ବାଟଲି ଖଡ଼ା ଆଦି ଜବତ କରିଥିବା ଜଣାପଡ଼ିଛି। ସେମାନଙ୍କୁ ସିମନବାଡ଼ି ବନ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିବା ପରେ ବିଭାଗ ଗିରଫ କରିଛି। ସେମାନଙ୍କ ନାଁରେ ବିଭାଗ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା କୁହାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଲିଗୁଡ଼ା ଥାନା ଗୁମିକିଆ ପଞ୍ଚାୟତ କୁନ୍ଦୁପାଙ୍ଗା ଅଞ୍ଚଳର ମୋହିତ ପ୍ରଧାନ, ରାଜେଶ ପ୍ରଧାନ ଏବଂ ଅକ୍ଷୟ ପ୍ରଧାନ। ଏହି ଘଟଣା ବାବଦରେ ବାଲିଗୁଡ଼ା ବନ ଉପଖଣ୍ଡ ବନ୍ୟଜନ୍ତୁ ସମ୍ପଦର ଦାୟିତ୍ୱରେ ଥିବା ଏସ୍ସିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି, ଏହି ତିନି ଜଣଙ୍କ ବ୍ୟତୀତ ଆହୁରି କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ବି ନିଆଯିବ ବୋଲି ଏସ୍ସିଏଫ୍ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ତଥା ବାଲିଗୁଡ଼ା ଏସ୍ସିଏଫ୍ ସତୀଶ କୁମାର ଧାରୁଆ କହିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।